ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଆଜି ଫାଇନାଲି ଏତେ ଦିନ ପରେ ଆସିଲୁ। ଆମେ ଏବେ ଯାଉଛୁ ଏଇଠି ଗୋଟେ
ଯୋଉଟାକି ମାନେ କହିବାକୁ ଗଲେ ବେସିକ୍ ସମସ୍ତଙ୍କର ରିକ୍ୱାରମେଣ୍ଟ ଥିଲା, କାହିଁକି ଭିଡ଼ିଓ ଆସୁନି।
ତ ଏବେ ଆମେ ଯାଉଛୁ, ଏଇଠି ଗୋଟେ ଫେମସ୍ ପ୍ଲେସ୍ ଅଛି, ଆପଣମାନେ ଦେଖିବି ଜାଣି ବି ଥିବେ। ଓଡ଼ିଶାର ସବୁଠୁ ମାନେ କହିବାକୁ ଗଲେ ଫେମସ୍ ଜାଗା ଭିତରେ ଏଇଟା ବି ଗୋଟେ ଯାଉଛି। ଏଇଠି ମା ବାଳକୁମାରୀଙ୍କ ମନ୍ଦିର ଅଛି। ତ ଆମେ ଆଜି ଯାଉଛୁ ବାଳକୁମାରୀ।
ଯେମିତି ଆମ ଢେଙ୍କାନାଳରେ ଗୋଟେ କପିଳାସ ମାନେ ଅଛି, ସେଟା ଟିକେ ମାନେ ହିଲ୍ ଟପ୍ରେ ଅଛି। ଏଟା ବି ସେମିତି ବାଳକୁମାରୀ ଯୋଉଟା, ସେଟା ପୁରା ହିଲ୍ ଟପ୍ରେ ଅଛି।
ପୁରା ଡିଟୋ ଆକୁରେଟ୍ ଦେଖିବେ, ଯେମିତି ଆମ କପିଳାସ ପୁରା ସେମିତି ବାଙ୍କ ଫାଙ୍କ ପୁରା ସେମିତି ପୁରା।
ପୁରା ସେମ୍।
ପୁରା ବାର ବାଙ୍କ ଭଳିଆ ଟାଇପ୍ର ହେଇକି ପୁରାପୁରି ସେମିତି। ଆଉ ଦେଖିବେ, ବହୁତ ହି ମଜା ଆସିବ। ଦେଖିବେ, ଭିଡ଼ିଓ ଦେଖିବେ ଆଗକୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ବାଳକୁମାରୀ। ଆଉ ଏଇଠୁ ଆମ ରୁମ୍ଠୁ ବି ବାଳକୁମାରୀଟା ପୁରା ପାଖ, ପୁରା ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ସେଇଠିକି ଯିବା। ସେଇଟା ହେଲା ମନ୍ଦିରଟା, ପୁରା କ୍ଲିଅରଲି ଭିଜିବୁଲ୍ ହେଉଛି ଏଇଠୁ। ସେଇଟା ପୁରା କେତେ ଉପରେ। ତ ସେଇଠିକି ଆମେ ଯିବା। ତ ଏଇଠୁ ପାଖାପାଖି ମ୍ୟାକ୍ସିମମ୍ 4 କିଲୋମିଟର ଖଣ୍ଡ ହେବ ଏ ଘରୁ, ଆମ ଘରୁ। ତ ବହୁତ ପାଖରେ ପୁରା, ଏଇଠୁ ବି ଦେଖା ବି ଯାଉଛି। ତ ଚାଲନ୍ତୁ ଯିବା। ଅଛି ଟିକେଟ୍, ଯାଇଥିଲି ଟିକେଟ୍ ନେଇ ବାଟକୁ ଛାଡ଼ିଦେଇକି ଆଇଲି। ମୋର ଏଇଠୁ ଭିଡ଼ିଓ।
ଏଇଠି ଅଛି ତାଙ୍କ ଚପଲ ଷ୍ଟାଣ୍ଡ, ଯୋଉଠି ଚପଲ ରଖନ୍ତି। ଓହୋ, ପାଦ ତାତି ଯାଉଛି, ମୋ ପାଦ ତାତି ଯାଉଛି। ଚପଲ ଥୋଇକି ଆସ।
ଚାଲ। ଏପଟେ ମା ଅଛନ୍ତି ଏପଟେ।
ଗୋଟେ ବଢ଼ିଆ ଭ୍ୟୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଏଠି ଭ୍ୟୁଟା କେମିତି ଆସୁଛି। ଓ ଭାଇ, ପାହାଡ଼ରୁ ଭାଇ ସବୁ ଦେଖାଯାଉଛି। ଏଇଟା ରୋଡ଼ଟା, ଏଇଟା ଆମେ ଯେଉଁପଟେ ଆସିଲେ ସବୁ କିଛି ଦେଖାଯାଉଛି, ପୁରା ଜନ୍ନତ। ଏଇଟା ହେଉଛି ଚିକିଟି। ସେଇପଟେ ସେଇଟା ହେଉଛି ତା ରାସ୍ତା। ସେଇପଟେ ପଟେ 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 ଆସିବେ। ତାପରେ ଏଇପଟେ ଏମିତି ବାର ବାଙ୍କ, ବାର ବାଙ୍କ ତ ନାହିଁ, ପୁରା ବାର ବାଙ୍କ ଟାଇପ୍ର ହେଇଛି। ସେଇ ରାସ୍ତା ଦେଇକି ଆସିବେ। ସେଇଟା ଯେଉଁ ଦେଖାଯାଉଛି ନା, ସେଇ ଯେଉଁ ଛୋଟ ସହରଟା, ପୁରା ଗାଁଟା, ସେଇଟା ହେଲା ଚିକିଟି। ଏଇଟା ହୋଲ୍ ଟୋଟାଲଟା। ତ ସେଇଟା ହେଉଛି ମନ୍ଦିର। ଏଇଟା ଲେଖା ହେଇଛି ଏଠି, ଏଠାରେ ଫଟୋ ଉଠାନ୍ତୁ ନାହିଁ, ତ ସେଥିପାଇଁ ଦେଖେଇ ପାରୁନି ଆପଣଙ୍କୁ କ୍ଲିଅରଲି। ଏଠି ଦେଖିଦିଅନ୍ତୁ, ସେଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ପୁରା ଭ୍ୟୁ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର। ଏଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ। ଏଇଠି ଅଛି ବହୁତ ହି ବଡ଼ ଶିବଲିଙ୍ଗ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଏବେ ସେଠିକି ଯିବା ସେ ଶିବଲିଙ୍ଗ ପାଖକୁ। ତ ଏଇପଟେ ଯିବା, ଶିବଲିଙ୍ଗ ଦେଖିବା। ସବୁଠୁ ବଡ଼ ଶିବଲିଙ୍ଗ ଆପଣଙ୍କୁ ଦେଖେଇବି ଆଜି, ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ଏଇଠି। ଏଇଠି ଗୋଟେ ମନ୍ଦିର ବି ଅଛି, ମାଙ୍କ ମନ୍ଦିର ବୋଧେ। ଯାହା ବଢ଼ିଆ ହେଇଛି ଜାଗାଟା। ବାକି ଏଇଠି ଗୋଟେ ପାର୍କ ବି ଅଛି, ଗୋଟେ ଛୋଟ ପାର୍କଟେ ଅଛି, ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ ଆପଣ। ଏଇଟା ବଢ଼ିଆ ହେଇଛି ଜାଗାଟା, ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଏଇ ଏରିଆ ଭିତରେ ହିଁ ସବୁ କିଛି ଅଛି, ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ମନ୍ଦିରଟେ, ଏଇଟା ହେଲା ଶିବଲିଙ୍ଗ। ବସିଥିଲୁ ସେଇଠୁ ପୁରା ବ୍ରିଜଟା ପୁରା ଛୋଟଟେ ଦେଖାଯାଉଥିଲା, ଏବେ ଦେଖନ୍ତୁ କେଡ଼େଟେ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, ବହୁତ ବଡ଼, କେତେ ବଡ଼ ଦେଖିବାକୁ। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ, କେତେ ବଡ଼।
ଏବେ ଆମେ ଆସିକି ଘରେ ପହଞ୍ଚିଲୁ ଜଷ୍ଟ।
ଏବେ ଖାନା ପିନା ସବୁ ଖତମ ହେଇଯାଇଛି। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଘରେ। ତ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଆସିଛି, ମୁଁ ଉପରକୁ ଟିକେ ଆସିଛି। ତ ଦେଖିଲେ ଆପଣ ସମସ୍ତଙ୍କୁ, ମୁଁ ତ ଦେଖେଇଲି ବାଳକୁମାରୀ, ଆମେ ମିଶିକି ସମସ୍ତେ ଯାଇଥିଲୁ। ଆପଣମାନେ ସମସ୍ତେ ଦେଖିଥିବେ ବ୍ଲଗ୍ରେ, କାହିଁକିନା ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟସରେ କହୁଥିଲେ ସବୁକିଛି। ଏଇଟା ମତଲବ ଏଇଟା ହେଉଛି ଆମର ଗୋଟେ ମାନେ ବହୁତ ବଡ଼, ମତଲବ ଏଠିକାର ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। ଯିଏ ଗଞ୍ଜାମ ଆସିଛି, ସେ ନିହାତି ଭାବେ ବାଳକୁମାରୀ ଯାଇଥିବ। ଆପଣମାନଙ୍କ ଭିତରୁ ଯିଏ ବି ଗଞ୍ଜାମ ଆସିଛନ୍ତି, ଯିଏ ବି ଏଠିକି ଯାଇଛନ୍ତି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ବତାନ୍ତୁ କି ଆପଣ ଆସିଛନ୍ତି, ଆପଣ କେତେ ଏନ୍ଜୟ କଲେ, ମୋତେ ନିହାତି ଭାବେ ଜଣାନ୍ତୁ। ତ ଆପଣମାନେ ତ ଦେଖିଲେ, ଆମେ ତ ଯାଇଥିଲୁ, ଆଜି ବହୁତ ଏନ୍ଜୟ କଲୁ, କାହିଁକିନା ଗୋଟେ ନୂଆ ଜାଗାକୁ ଗଲେ କିଛି ନା କିଛି ଗୋଟେ ଶିଖିବାକୁ ମିଳେ, ଯେଉଁଟାକି ଆମେ ଆଜି ଶିଖିଛୁ। ବହୁତ ପିସଫୁଲ୍ ଜାଗା ଥିଲା। ଆଉ ଆଜି ଅକ୍ଷୟ ତୃତୀୟାରେ ମୁଁ ଯାଇପାରିଛି ସେ ଜାଗାକୁ, ସେଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି, କାହିଁକିନା ଆପଣମାନେ ସମସ୍ତଙ୍କର ଗୋଟେ ରିକ୍ୱାରମେଣ୍ଟ ଥିଲା କି କାହିଁକି ବ୍ଲଗ୍ ଆସୁନି। ତ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଆଜି କହିବି, କାହିଁକି ବ୍ଲଗ୍ ଆସୁନଥିଲା, ଏତେ ସବୁ କୋଶ୍ଚିନ୍ସ ରହିଯାଇଛି। ତ ବହୁତ ସାରା ବହୁତ ସାରା ଏମିତି ମୋ ସିନିୟର ଜୁନିୟର୍ସ ହେଲା କି ଆପଣମାନେ ଯିଏ ବି ଆମ ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କର ବହୁତ ରିକ୍ୱାରମେଣ୍ଟ ଥିଲା କି ବ୍ଲଗ୍ କାହିଁକି ଆସୁନି, ବହୁତ ଭଲ ଲାଗୁଥିଲା, ଏଭ୍ରିଥିଙ୍ଗ ସବୁ ତ ଠିକ୍ ଥିଲା, କାହିଁକି ବ୍ଲଗ୍ ଆସୁନି? ତ ମୁଁ ଆଜି ସବୁ କୋଶ୍ଚିନ୍ର ଆପଣଙ୍କର ଆନ୍ସର୍ ଦେବି, କାହିଁକି ବ୍ଲଗ୍ ଆସୁନଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା, ଏଭ୍ରିଥିଙ୍ଗର। ଆପଣମାନେ ଜାଣିଥିବେ, ଆମେ ଭୁବନେଶ୍ୱରରେ ରହୁଥିଲୁ। ତ ହଠାତ୍ କି କ'ଣ ହେଲା ନା, ମୋର ଜବ୍ର ଲୋକେସନ୍ ଚେଞ୍ଜ ହେଇଗଲା, ଯେଉଁଟାକି ଭୁବନେଶ୍ୱରରେ ଥିଲା, ବାକି ଏବେ ଚିକିଟି ଗଞ୍ଜାମରେ ଅଛି। ତ ସମସ୍ତଙ୍କର ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ୍ ହୁଏ, ହୋପ୍ ସମସ୍ତେ ଜାଣିଥିବେ, ଯେଉଁଟାକି ମୋ ସହିତ ଘଟିଲା। ମୋ ଟ୍ରାନ୍ସଫର୍ ପ୍ରୋବ୍ଲେମ୍ ବହୁତ ହେଲା, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍। ତ ଆମେ ଏଠିକି ଆସିକିନା ସେଟଲମେଣ୍ଟ ହେଇକିନା ସବୁକିଛି କଲାବେଳକୁ ମୋତେ ବହୁତ ଟାଇମ୍ ଲାଗିଗଲା। ତ ଛୁଟି ହେଉନି, ତ ମୋତେ ବି ଟାଇମ୍ ହେଉନି। ଇଭେନ୍ କେମିତି କ'ଣ ସବୁକୁ ଆଡ଼ଜଷ୍ଟମେଣ୍ଟ କଲାବେଳକୁ କିଛି ବି ମୋତେ ଟାଇମ୍ ହେଉନି। ତ ମୁଁ ବ୍ଲଗ୍ ସେଥିପାଇଁ ଆକ୍ଚୁଆଲି ମାନେ କହିବାକୁ ଗଲେ ସେଇଥିପାଇଁ ହିଁ ବ୍ଲଗ୍ ଆସିପାରୁନଥିଲା। ତାପରେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା ସବୁ ଜିନିଷର। ତ ସମସ୍ତଙ୍କର ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ଥିଲା କି ବ୍ଲଗ୍ କାହିଁକି ଆସୁନି, କାହିଁକିନା ମୁଁ ଏବେ ଭୁବନେଶ୍ୱରରେ ନାହିଁ, ମୁଁ ଏବେ ଗଞ୍ଜାମରେ ଅଛି, ଚିକିଟିରେ। ତ ଚାଲିଛି ସବୁକିଛି ଏମିତି। ତ ତାପରେ ନର୍ମାଲ୍ ଜିନିଷ ଏଇଆ କି ମୋତେ ଟାଇମ୍ ହୁଏନି। ମୁଁ କାହିଁକିନା ମୁଁ 9ଟାରେ ଯାଇକିନା ପୁଣି ଆସି ମୋତେ 9ଟା ଥିଲା, ବାକି ବ୍ୟାଙ୍କିଙ୍ଗ ଲାଇନ୍ ଯେହେତୁ 9ଟାରୁ ମୋର ଷ୍ଟାର୍ଟ ହେଇକିନା ମୋର ନିହାତି ଭାବେ 6:30 ହେଲା, 7ଟା ହେଲା, କେତେବେଳେ 8ଟା ବି ହେଇଯାଉଛି, ଏମିତି କହି ହେଉନି। ତ ଆପଣ ତ ଜାଣିଲେ ସବୁ କ'ଣ ହେଇଥିଲା, କ'ଣ ଏମିତି ହେଇଥିଲା ଯେଉଁଥିପାଇଁ ଭିଡ଼ିଓ ଆସୁନଥିଲା। ତ ମୁଁ ଆପଣଙ୍କୁ ସବୁ କିଛି ଜଣେଇଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଚିକିଟି ଦେଖାଉଛି, ମାନେ ମୋ ରୁମ୍ର ଲୋକେସନ୍ଠୁ ଦେଖାଉଛି ଚିକିଟି, ମାନେ ମତଲବ କେମିତି ଦେଖାଯାଉଛି ମୋ ରୁମ୍ର ଲୋକେସନ୍ଠୁ, ବଟ୍ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଟପ୍ ମୋଷ୍ଟରେ ଏଇଟା ହେଉଛି ବାଳକୁମାରୀ। ତ ଠିକ୍ ଅଛି, ମୁଁ ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ମୁଁ ପୁଣି ବ୍ଲଗ୍ ନେଇକି ଆସିବି, କାହିଁକିନା କିଛି ନା କିଛି ଗୋଟେ ଅସୁବିଧା ଥିଲା, ସେଥିପାଇଁ ଆମେ ବ୍ଲଗ୍ ଆଣୁନଥିଲୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।